ମଦ ଦୋକାନ ଏଠୁ ବନ୍ଦ କର। ଆମ ଦେଢଶୁର ହଉ, ଦିଅର ହଉ, ସମସ୍ତେ ପୁଅ ସମସ୍ତେ ପିଉଛନ୍ତି, ପିଇକି ଭାଷା କହୁଛନ୍ତି, ଆମକୁ ମାରୁଛନ୍ତି, ଆମେ ମାଡ଼ ଗାଳି ଖାଉଛୁ। ଆମେ ଆଉ ସହିପାରିବୁନି। ଆମେ 2 ମାସ ହେଲା ଅଭିଯୋଗ ଦେଲୁଣି, କେହି ଶୁଣୁନାହାନ୍ତି ନା। ସେଇଥିପାଇଁ ଆମେ ଓହ୍ଲେଇକି ଆଉଛୁ। ଆଜି ବନ୍ଦ ହବ, ଚାବି ପକାଇବୁ, ବନ୍ଦ କର।
ଆଜ୍ଞା, ଆମର ଝିଅ ବୋହୂମାନେ ଯାଉଛନ୍ତି ଏଠି ନା ଖରାପ ଭାଷା କରି ମଦ ପିଇକିରି ବହୁତ ଖରାପ ଭାଷା କରୁଛନ୍ତି। ହଁ, ଖରାପ ଭାଷା ମାନେ ଝିଅମାନେ କଲେଜ ଯାଇପାରୁନାହାନ୍ତି, ଆମର ମା ଭଉଣୀ ହେଲେ ବାଟ ଚାଲି ପାରୁନାହାନ୍ତି, ଆମର ଭାଇମାନେ ଆଉଛନ୍ତି ଖରାପ ଭାଷା ସବୁବେଳେ ଶୁଣୁଛନ୍ତି। ତେଣୁକରି ଆମର ଆଜ୍ଞା 12ଟା ଭାଙ୍ଗିବାଟା ଆମର ସାରା ଏଠି ଛକରୁ ଚାଖଣ ଦୋକାନ ହେଲା ସବୁ ଏଠି ଭାଙ୍ଗିବ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରାହେଉଛି। ଆମର ମା ଭଉଣୀମାନେ ଆଇଛନ୍ତି, ତେଣୁକରି ବାର ସେମାନେ ଭାଙ୍ଗନ୍ତୁ କି କ'ଣ କରନ୍ତୁ, କେଉଁ ଥାନା ବାଲା ବି ଏଠି କିଛି ରଖିପାରିବନି। ଝିଅମାନେ ଆସିଲା ମାତ୍ରେ କୁହାହେଇଥିଲା, କୌଣସି ଲୋକ ଶୁଣିଲେ ନାହିଁ।
ଏଠିକି ଆଇଛୁ ମଦ ବାର ଭାଙ୍ଗିବା ପାଇଁ। ଆଡୁଆ ପକେଇକି ଛୁଆଙ୍କୁ ଟୋଟାଲ ଛାଡ଼ି ଦଉନାହାନ୍ତି ରାସ୍ତାରେ। ମଦ ପିଇକିରି ରାସ୍ତାରେ ଗଡୁଛନ୍ତି, ବାନ୍ତି କରୁଛନ୍ତି, ଏଠି ମାଡ଼ଗୋଳ କରୁଛନ୍ତି। 18 ଥର ଝାମେଲା ହଉଛି। କ'ଣ ପାଇଁ ଝାମେଲା ହବ ଏଠି?